ସମ୍ବାଦ ଆମ ଓଡ଼ିଶା ତରଫରୁ ଏହି ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି, ହସ୍ତାକ୍ଷର ପ୍ରତିଯୋଗିତାରେ, ଏବଂ ମୁଁ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ସମ୍ବାଦକୁ ମୋର ବହୁତ ବହୁତ ଧନ୍ୟବାଦ।
ଏବଂ ଏହି ସମ୍ବାଦର ହେଉଥିବା କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି ଏବଂ ଭଲ ବିଷୟ ମଧ୍ୟ ଥିଲା ଏବଂ ମୁଁ ଏଥିରେ ବହୁତ ଭଲ ମଧ୍ୟ ଲେଖିଛି। ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାଇଜ୍ ପାଇବା ନ ପାଇବା ବଡ଼ କଥା ନୁହେଁ, କିନ୍ତୁ ଆମେ ଏହିଥିରେ କିଛି ଅଂଶଗ୍ରହଣ କରିଛି, କିଛି କଥା ଶିଖିବାକୁ ମୁଁ ପାଇଛି ଏବଂ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏତେ ବଡ଼ ସ୍କୁଲକୁ ଆସି କିଛି କଥା ଲେଖିଛି ଏବଂ କିଛି ଶିଖିବାକୁ ପାଇଛି।
ହସ୍ତାକ୍ଷରରେ ଭାଗ ନେଇଥିଲି। ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ବହୁତ କୃତଜ୍ଞତା ଜ୍ଞାପନ କରୁଛି ସାର୍ମାନଙ୍କୁ। ମୋତେ ବହୁତ ଖୁସି ଲାଗିଲା।
ଏବଂ ଏଇଠି ସରକାରଙ୍କ ତରଫରୁ କିଛି ପ୍ରତିଯୋଗିତା ହେଉଥିଲା ଏବଂ ମୁଁ ସେଇଥିରେ ଏସେରେ ଭାଗ ନେଇଥିଲି ଏବଂ ମୁଁ ଏଥିରେ କିଛି ବହୁତ ଆନ୍ସର୍ ଲେଖିଛି। ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି ଏବଂ ଫାଷ୍ଟ ଏବଂ ସେକେଣ୍ଡ ହେବେ ମୁଁ କିଛି ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଥାଏ ପ୍ରତିଯୋଗିତାରେ ଭାଗ ନେଇକି।
ସମ୍ବାଦ ପ୍ରତିବର୍ଷ ପିଲାମାନଙ୍କର ଭାଷା ଜ୍ଞାନର ଅଭିବୃଦ୍ଧି ପାଇଁ କାର୍ଯ୍ୟ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ସେ କଥା କରିଛନ୍ତି, କିନ୍ତୁ ଏହି ବର୍ଷର ବିଶେଷତ୍ୱ ହେଲା ମହାମହିମ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମ ଡିପାର୍ଟମେଣ୍ଟର, ବିଶେଷ କରି ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ନିର୍ଦ୍ଦେଶକ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଏଥର ସ୍ୱତନ୍ତ୍ର ଭାବରେ ଆଜାଦି କା ଅମୃତ ମହୋତ୍ସବ ପାଇଁ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଏହା ସରକାରୀ ଆଦେଶନାମା ଥିଲା, ତେଣୁ ଆମ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନେ ଆସି ସମସ୍ତ ପ୍ରକାର ପ୍ରତିଯୋଗିତାରେ ଆଗ୍ରହପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିଛନ୍ତି। ଯଦିଓ ବର୍ଷାର ବିତ୍ପାତ ଥିଲା, ତଥାପି ମଧ୍ୟ ସଂଖ୍ୟା ଆବଶ୍ୟକତା ଠାରୁ କମ୍ ନଥିଲା। ମୁଁ ଆଶା କରିବି ଏହା ଏକ ସାଧୁ ପ୍ରୟାସ। ଓଡ଼ିଶା ନିର୍ମାଣରେ ଓଡ଼ିଆ ଭାଷାର ସମୃଦ୍ଧି ନିଶ୍ଚିତ ଭାବରେ ଏହା ସହାୟକ ହେବ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ସର୍ବବ୍ୟାପୀ ହେବ।